ଆଉ ଶୁଣିବା ପାଇଁ ମିଳିବନି ହ୍ୟୁମାନ ସାଗରଙ୍କର ଗୀତ, କାହିଁକି ନା ଆମେ ଯେଉଁଟା ବିଶ୍ୱାସ କରିପାରୁନେ, ଓଡ଼ିଶାର ଆଗଧାଡ଼ିର ଜଣେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। 1990 ମସିହାରେ ଜନ୍ମଗ୍ରହଣ କରିଥିବା ହ୍ୟୁମାନ ସାଗର ନଭେମ୍ବର 25 ତାରିଖରେ 35 ବର୍ଷରେ ପଦାର୍ପଣ କରିଥାନ୍ତେ। ଜନ୍ମଦିନର କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କର ନିଧନ ଓଡ଼ିଶାର ପ୍ରତିଟି ହ୍ୟୁମାନ ସାଗରଙ୍କର ଗୀତକୁ ଭଲ ପାଉଥିବା ସେଇ ଶ୍ରୋତାମାନଙ୍କର ହୃଦୟକୁ ଆଘାତ ଦେଇଛି। 2012 ମସିହାରେ ତରଙ୍ଗ ଟିଭିରେ ପ୍ରସାରିତ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ବିଜେତା ଥିଲେ ହ୍ୟୁମାନ ସାଗର। 2015ରେ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ପାଇଁ ପ୍ରଥମେ ସେ କଣ୍ଠଦାନ କରିଥିଲେ, ଆଉ ତାଙ୍କର କଣ୍ଠ ସମଗ୍ର ଓଡ଼ିଶାର ଶ୍ରୋତାମାନଙ୍କୁ ବିମୋହିତ କରିଥିଲା। ଆଜି ହ୍ୟୁମାନ ସାଗରଙ୍କର ନିଧନ ନିଶ୍ଚିତ ରୂପରେ ସେଇ ଶ୍ରୋତାମାନଙ୍କୁ ବହୁତ ଆଘାତ ଦେଇଛି। ଆଉ ହ୍ୟୁମାନ ସାଗରଙ୍କର ସ୍ଥାନ କିଏ ବି ନେଇପାରିବେନି। ହ୍ୟୁମାନ ସାଗର ସବୁବେଳେ ହ୍ୟୁମାନ ସାଗର ଥିଲେ ଆଉ ହ୍ୟୁମାନ ସାଗର ହେଇକି ରହିବେ।